ବର୍ଷକୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ସିବିଏସ୍ଇ 2025-26 ଶିକ୍ଷାବର୍ଷରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନିଆହୋଇଛି। ଏଥିପାଇଁ ଖୁବଶୀଘ୍ର ଡ୍ରାଇଭ୍ ଜାରି କରାଯିବ ଏବଂ ଲୋକମତ ନିଆଯିବ। 2026-27 ଶିକ୍ଷାବର୍ଷରୁ ବିଦେଶୀ ଛାତ୍ରଙ୍କ ପାଇଁ ବୈଷୟିକ ପାଠ୍ୟକ୍ରମ ଆରମ୍ଭ ହେବାର ସୂଚନା ଆସିଛି। ଏହି ନିଷ୍ପତ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଯାଇଛି ବୋଲି ଆସିଛି ସୂଚନା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 21ରେ କେନ୍ଦୁଝର ଆସିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 21 ତାରିଖରେ କେନ୍ଦୁଝର ଆସିବେ ଏବଂ ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ନବନିର୍ମାଣ ସୁଖ ଶାନ୍ତି ସରୋବର ଆଶ୍ରମର ଉଦ୍ଘାଟନ କରିବେ। ଏହି ଅବସରରେ କେନ୍ଦୁଝରର ଏମପି ଅନନ୍ତ ନାୟକ ଏବଂ ବ୍ରହ୍ମକୁମାରୀ ସଂଗଠନର ବିଭିନ୍ନ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା। ଏହି ଆଶ୍ରମ ଆଧ୍ୟାତ୍ମିକ ଜ୍ଞାନ ଏବଂ ଧ୍ୟାନ ମଧ୍ୟରେ ସମାଜକୁ ଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବାର ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କିସ୍ତି ପୂର୍ବରୁ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍ ଆସିଛି। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ସକାଳୁ ସକାଳୁ ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼। ଫେବୃଆରୀ 23 ସୁଦ୍ଧା କ୍ଷେତ୍ରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ eKYC ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଜିଲ୍ଲା ଓ ମହାନିଗମର ତାଲିକା ପ୍ରକାଶ ପାଇବ। ସୁଭଦ୍ରା ଯୋଜନା ମହିଳାଙ୍କୁ ସହାୟତା ପ୍ରଦାନ ନେଇ ବୈଠକ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ସମୀକ୍ଷା ବୈଠକ ଏଭଳି ନିଷ୍ପତ୍ତି ପ୍ରକାଶ କରିଛି ବୋଲି ସୂଚନା ଆସିଛି। ପୂର୍ବରୁ ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବ ବୋଲି ଘୋଷଣା କରିସାରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ପୂର୍ବରୁ eKYC ପ୍ରକ୍ରିୟା ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 10 ବର୍ଷ ପରେ ହେବ ଜମିପଟ୍ଟା ସଂଶୋଧନ। ବିଜେପି ସରକାର ଆରମ୍ଭ କଲେ ବୃହତ୍ କାର୍ଯ୍ୟ। ଜମିପଟ୍ଟା ମାଲିକ ନାଁରେ ଲିପିବଦ୍ଧ କରିବା ପାଇଁ ରାଜସ୍ୱ ବିଭାଗ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି। ଏହି ପ୍ରକ୍ରିୟାରେ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି ଏବଂ ଏଡିଏମ୍ ଉପଜିଲ୍ଲାପାଳ ନୋଡାଲ ଅଫିସର ଭାବରେ କାର୍ଯ୍ୟ କରିବେ। ଏହାର ମୁଖ୍ୟ ପ୍ରୟାସଗୁଡ଼ିକ ହେଉଛି, ଗାଁ ଗାଁରେ କ୍ୟାମ୍ପସ କରି ଉତ୍ତରାଧିକାରୀଙ୍କ ନାଁ ଲିପିବଦ୍ଧ କରାଯିବ। ମୋବାଇଲ ଆପ୍ ଓ ଆଧାର କାର୍ଡ ଜରିଆରେ ତଥ୍ୟ ସଂଗ୍ରହ ହେବ। ତହସିଲ ଅଧିକାରୀଙ୍କ ପାଇଁ ଇନସେଣ୍ଟିଭ ଯୋଜନା ରହିଛି। ପ୍ରତିଦିନ 25ଟି ଖାତା ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବ୍ୟାଙ୍କ ଋଣ, କୃଷି ବୀମା, ସରକାରଙ୍କ ସହାୟତା ପାଇଁ ସଠିକ ଜମିପଟ୍ଟା ଅତ୍ୟାବଶ୍ୟକ। 1962ରୁ 2014 ମଧ୍ୟରେ ବନ୍ଦୋବସ୍ତ ଜରିଆରେ ପଟ୍ଟା ସଂଶୋଧନ ହୋଇଥିଲା। କିନ୍ତୁ ଗତ 4 ବର୍ଷରେ ମାତ୍ର 4.12 ଲକ୍ଷ ଜମିପଟ୍ଟା ଅପଡେଟ୍ ହୋଇଥିବା ବେଳେ ଏହି ନୂଆ ଉଦ୍ୟମ ଅତି ପ୍ରୟୋଜନିକ ବୋଲି କହିଛନ୍ତି। କିନ୍ତୁ ଏଥିପାଇଁ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତା ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ନାମ ହୋଇଛି ଘୋଷଣା। ନାଁ ଘୋଷଣା ପରେ ରେଖା ଗୁପ୍ତାଙ୍କ ହାତରେ ରହିବ ଦିଲ୍ଲୀର ଶାସନଭାର। ବହୁତ କଳ୍ପନା ଜଳ୍ପନା ପରେ ଶେଷରେ ରେଖାଙ୍କ ନାଁରେ ବାଜିଲା ମୁଖ୍ୟମନ୍ତ୍ରୀ ମୋହର। ଗତକାଲି ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପାଇଁ ଜୋରଦାର ଚାଲିଥିଲା ପ୍ରୟାସ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହଲଚଲ ହୋଇଛି। ଆଉ ଶେଷରେ ଦିଲ୍ଲୀ ଦରବାର ପାଇଁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇସାରିଛି। ଆଜି ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ। ରାମଲୀଳା ମଇଦାନରେ ଭବ୍ୟ ଶପଥ ସମାରୋହ ଆଜି ଆରମ୍ଭ ହେବ। ଶପଥ ଗ୍ରହଣ ଉତ୍ସବରେ ଅତିଥି ତାଲିକା ଆସିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭାଜପାର ବିଭିନ୍ନ ରାଜ୍ୟରେ ନିଜ ସରକାରଙ୍କ ମୋଟ 20 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ମୃତ ବ୍ୟକ୍ତିଙ୍କ ରାସନ କାର୍ଡ ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଯୋଗାଣ ବିଭାଗ ଓ ମନ୍ତ୍ରୀ ଉତ୍ତରକୁ ତୀବ୍ର ଆପତ୍ତି ଜଣାଇ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି। ସେ ଦର୍ଶାଇଛନ୍ତି ଯେ ପୂର୍ବରୁ 25 ଲକ୍ଷ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ ଥିବାବେଳେ ଏବେ ସେ 3 ଲକ୍ଷ ଅଛି ବୋଲି କହୁଛନ୍ତି। ଗୌତମ ବୁଦ୍ଧ ଦାସଙ୍କ ଅଭିଯୋଗ ଅନୁସାରେ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ ବାଦ କରିବା ନୂତନ ହିତାଧିକାରୀଙ୍କୁ ଦିଆଯାଉ। ନୂତନ ସରକାର eKYC ନାମରେ ଅବ୍ୟବସ୍ଥା କରୁଥିବା ବେଳେ ଆବେଦନ ପ୍ରକ୍ରିୟାକୁ ସୁବିଧା ଦେଉନାହାନ୍ତି। eKYC ଜବରଦସ୍ତି କରି ଅନେକ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି। ବିଦେଶରେ କିମ୍ବା ଅନ୍ୟ ରାଜ୍ୟରେ ରହୁଥିବା ଲୋକମାନଙ୍କୁ ରାସନ କାର୍ଡରୁ ବଞ୍ଚିତ କରୁଛନ୍ତି ସରକାର। 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ଏହି ପ୍ରକ୍ରିୟାରେ ବାଦ ପଡୁଥିବା ବେଳେ ଅଯୋଗ୍ୟ ବାଦ କରି ଯୋଗ୍ୟକୁ ରାସନ କାର୍ଡ ସୁବିଧା ଦେବା ପାଇଁ କଂଗ୍ରେସ କହୁଛି। ଇନକମ ଟ୍ୟାକ୍ସ ରୁ ବାଦ କରି ଫାଇଲ କରୁଥିବା ଲୋକଙ୍କୁ ଅନ୍ୟାୟ ଭାବରେ ବାଦ କରିବାକୁ ଉଚିତ ନୁହଁ। ଗୌତମ ଦାସ ମତ ଦେଇଛନ୍ତି ଯେ ଏହି ନୂଆ ନୀତି ଫଳରେ ଅନେକ ଜନସାଧାରଣ ରାସନ କାର୍ଡରୁ ବଞ୍ଚିତ ରହିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ କେନ୍ଦୁଝରର ଭୂ ଅର୍ଜିତ ଡେପୁଟି କଲେକ୍ଟର। କେନ୍ଦୁଝର ଜିଲ୍ଲାର ଭୂ ଅର୍ଜିତ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି 50,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚିତ୍ରସେନ ବ୍ରହ୍ମ ନାମକ ବ୍ୟକ୍ତିଙ୍କୁ ଜମି ଅଧିକାର ଫାଇନାଲ ବିଲ୍ ପାଇଁ ଡେପୁଟି କଲେକ୍ଟର 70,000 ଟଙ୍କାର ଲାଞ୍ଚ ଦାବି କରିଥିଲେ। କିନ୍ତୁ ପରେ 50,000 ଆଦାୟ କରୁଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଜାତୀୟ ରାଜପଥ ପୂର୍ବ NH 215 ଅଗ୍ରଣୀ ଅନୁସାରେ ଚିତ୍ରସେନଙ୍କ ପରିବାରର 1.5 ଏକର ଜମି ନିଆଯାଉଥିଲା। ସେମାନେ ପୂର୍ବରୁ ଅଧା ଅଂଶ ପରିଶୋଧ କରିଥିବା ବେଳେ ବ୍ୟବହାରକାରୀ 6,96,996 ଟଙ୍କା ଅବଶିଷ୍ଟ ଦାବି ପାଇଁ ଜମି ଅଗ୍ରଣୀ ବିଭାଗକୁ ଅନୁରୋଧ କରିଥିଲେ। 50,000 ଟଙ୍କା ଲାଞ୍ଚ ଦେବାକୁ ଚାପ ପକାଇବାରୁ ଚିତ୍ରସେନ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। 10ଟା ସକାଳରେ ଡେପୁଟି କଲେକ୍ଟରଙ୍କ କାର୍ଯ୍ୟାଳୟରେ ଲାଞ୍ଚ ଗ୍ରହଣ ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା ତାଙ୍କୁ। ଏହି ଅଭିଯୋଗ ଉପରେ ଭିଜିଲାନ୍ସ ଦ୍ୱାରା ଅନୁସନ୍ଧାନ ଚାଲିଥିବା ବେଳେ ପୁରୀସ୍ଥିତ ପୈତୃକ ଘର ସମେତ ଅନେକ ସ୍ଥାନରେ ଚଢ଼ାଉ ଚାଲିଛି। ବାଲେଶ୍ୱର ଏସ୍ପି ରାହୁଲ ପ୍ରିୟାଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଭିଜିଲାନ୍ସ ୟୁନିଟ୍ ଏହି କାର୍ଯ୍ୟ କରୁଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିପର୍ଯ୍ୟୟ ମୁକାବିଲା ପାଇଁ ମିଳିଲା ଓଡ଼ିଶାକୁ 255 କୋଟି ଟଙ୍କା, ସହାୟତା କଲେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ କମିଟି ଏଚଏଲସି କେନ୍ଦ୍ରୀୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବନ୍ୟା, ଭୂସ୍ଖଳନ, ଆକସ୍ମିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ 1554 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଅନୁମୋଦନ ହୋଇଥିବା ବେଳେ ଏଥିରେ ଓଡ଼ିଶାକୁ ମିଳିଛି 255 କୋଟି। ଏହି ଅତିରିକ୍ତ ଧନରାଶି ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏନଡିଆରଏଫ ଅଧୀନରେ ଅନୁମୋଦନ ହୋଇଥିବା ବେଳେ, ଯାହା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏସଡିଆରଏଫ ରେ ଉପଲବ୍ଧ ପ୍ରାରମ୍ଭିକ ଧନର 50% ଆଡଜଷ୍ଟମେଣ୍ଟ ଅଧୀନରେ ରହିଛି। ଅନ୍ୟ ରାଜ୍ୟଗୁଡ଼ିକ ଏଥିରେ ପାଇଥିବାର ଟଙ୍କା ହେଉଛି, ଆନ୍ଧ୍ରପ୍ରଦେଶକୁ ମିଳିଛି 608 କୋଟି ଟଙ୍କା, ନାଗାଲାଣ୍ଡକୁ ମିଳିଛି 170 କୋଟି ଟଙ୍କା, ତେଲେଙ୍ଗାନାକୁ ମିଳିଛି 231 କୋଟି ଟଙ୍କା, ତ୍ରିପୁରାକୁ 288 କୋଟି ଟଙ୍କା। ଏହି ସହାୟତା ଏହି ରାଜ୍ୟଗୁଡ଼ିକୁ ବିପର୍ଯ୍ୟୟ ପ୍ରଭାବିତ ଲୋକଙ୍କୁ ସହାୟତା କରିବା ପାଇଁ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଟକା ଏବଂ ପାନ ମସଲା ହେଲା ବ୍ୟାନ୍। ହେମନ୍ତ ସୋରେନ ସରକାର ଝାରଖଣ୍ଡରେ ଗୁଟକା ଏବଂ ପାନ ମସଲା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିବା ବେଳେ ଖାଦ୍ୟ ସୁରକ୍ଷା ଏବଂ ମାନସିକ ଅଧିକାର ନିୟମ ଅନୁସାରେ ଏହା ନିଷେଧ ଜାରି ହୋଇଛି। ଏହି ନୂଆ ନିୟମ ଆଦେଶକୁ ଅନୁଯାୟୀ ଗୁଟକା ବିକ୍ରି କିମ୍ବା ଖାଇବା ଅପରାଧ ବୋଲି ସେ କହିଛନ୍ତି। ଏହି ପ୍ରତିବନ୍ଧକ ଏକ ବର୍ଷ ପର୍ଯ୍ୟନ୍ତ ରହିବାକୁ ସୂଚନା ଆସୁଥିବା ବେଳେ ଏହା ବଢ଼ିପାରେ ବୋଲି ବି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାକିସ୍ତାନ ପୁଣି ଭାରତ ସମ୍ମୁଖରେ ମୁଣ୍ଡ ନୁଆଇଛି। ଚାମ୍ପିୟନ ଟ୍ରଫି ପୂର୍ବରୁ ପାକିସ୍ତାନର କରାଚି ଲାହୋରରେ ଷ୍ଟାଡିୟମରେ ଭାରତୀୟ ତ୍ରିରଙ୍ଗା ପତାକା ଗାୟବ ଥିବାର ଭିଡିଓ ଭାଇରାଲ ହେବା ପରେ ଏହି ଘଟଣା ସମଗ୍ର ବିଶ୍ୱରେ ପାକିସ୍ତାନକୁ ନିନ୍ଦିତ କରିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏହା ଆଇସିସି ନିର୍ଦ୍ଦେଶ ମାନା ଜାରି କରିଥିବା କହିଥିବା ବେଳେ ବିଶ୍ୱ ଚାପରେ ପୁଣି ଷ୍ଟାଡିୟମରେ ତ୍ରିରଙ୍ଗା ପତାକା ଉଡ଼ିଛି। 23 ବର୍ଷ ପରେ ପାକିସ୍ତାନ ଏକ ଆନ୍ତର୍ଜାତିକ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସୁଯୋଗ ପାଇଥିବା ବେଳେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସୀମା ଏବଂ ସୁରକ୍ଷା କାରଣକୁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଛି। ଏହାପରେ ପାକିସ୍ତାନ ମଧ୍ୟ ଚାହିଁନଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ ମଡେଲ ଆୟୋଜନ କରିବାକୁ ପଡ଼ିଲା। ଏହି ମଡେଲ ଅନୁସାରେ ଭାରତ ଏହାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ 3,28,932 ଭୂତ ରେସନ କାର୍ଡ ରହିଥିବା ବେଳେ ଇକେୱାଇସି ପରେ ସେମାନଙ୍କୁ ତାଲିକାରୁ ବାଦ ଦିଆଯିବ ବୋଲି କୁହାଯାଇଛି। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖିଥିବା ବେଳେ ମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝରରେ ସର୍ବାଧିକ 35,550 ମୃତ ବ୍ୟକ୍ତିଙ୍କ ନାଁରେ ରହିଛି ରାସନ କାର୍ଡ। ଗଞ୍ଜାମରେ ଏହା 25,789 ଭୂତ ରାସନ କାର୍ଡ ରହିଥିବା ବେଳେ ମୟୂରଭଞ୍ଜ, ରାୟଗଡ଼ା ମଧ୍ୟରେ ଅନେକ ଭୂତ ରାସନ କାର୍ଡ ରହିଥିବାର ସୂଚନା ଆସିଛି। 16,184 ଅଯୋଗ୍ୟ ପରିବାରକୁ ରାସନ କାର୍ଡରୁ ବାଦ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଧର୍ମେନ୍ଦ୍ରକୁ ଚ୍ୟାଲେଞ୍ଜ କଲେ ଉଦୟନିଧି। ସନାତନ ଧର୍ମକୁ ବିରୋଧ କରୁଥିବା ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଏବେ ହିନ୍ଦୀ ଭାଷାର ବିରୁଦ୍ଧରେ ବିଷୁ ଓକାଳୁଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି ଯେ ହିନ୍ଦୀ ଯୋଗୁଁ ତାମିଲ ଭାଷା ଲୋପ ପାଉଛି। ରାଜ୍ୟର ଶାସକ ଡିଏମକେ ଏବଂ ଭାଜପା ମଧ୍ୟରେ ତ୍ରିଭାଷା ନୀତି ଏବଂ ହିନ୍ଦୀ ଭାଷା ଲାଗୁ କରିବାକୁ ନେଇ ବିତର୍କ ତୀବ୍ର ହୋଇଥିବା ବେଳେ ମଙ୍ଗଳବାର ଚେନ୍ନାଇରେ ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ କହିଛନ୍ତି ଯେ ହିନ୍ଦୀ ଗ୍ରହଣ କରୁଥିବା ରାଜ୍ୟ ମାତୃଭାଷା ହରାଉଛନ୍ତି। ତିନି ଭାଷା ନୀତି ନେଇ ତାମିଲନାଡୁ ସରକାର ଏକ କେନ୍ଦ୍ରୀୟ ସରକାର ମଧ୍ୟରେ ବିବାଦ ଚାଲିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଜାଣିଥିଲେ ଯେ ଜାତୀୟ ଶିକ୍ଷାନୀତି ଗ୍ରହଣ ନକଲେ ତାମିଲନାଡୁକୁ 2400 କୋଟି ଟଙ୍କା ମିଳିବ ନାହିଁ। ଉଦୟନିଧି କହିଛନ୍ତି ଯେ ତାମିଲନାଡୁ କେନ୍ଦ୍ର ସରକାରଙ୍କୁ ଭୟ କରେ ନାହିଁ, ନିଜ ଅଧିକାର ପାଇଁ ଦାବି ନିଜେ କରିପାରେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ବ୍ୟବସାୟୀଙ୍କ ଠକେଇ, ମନ୍ତ୍ରୀ କଲେ ବଡ଼ ଖୁଲାସା। ଓଡ଼ିଶାର କିଛି ସୁନା ବ୍ୟବସାୟୀ ଗ୍ରାହକଙ୍କୁ ଠକୁଥିବାର ବିଷୟ ନେଇ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ 5 ବର୍ଷରେ 36,000 ବ୍ୟବସାୟୀଙ୍କ ଓଜନ ମାପକ ଠକେଇ ଧରାପଡ଼ିଥିବା ବେଳେ 4.9 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇଛି। 7 ଜଣ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ ହୋଇଥିବା ବେଳେ ଏକ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବାର ସୂଚନା ଦେଇଛନ୍ତି ଖାଦ୍ୟମନ୍ତ୍ରୀ। ସରକାର ଏହି ଅନିୟମିତତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି।